ହେଉଛି କଟକ ସହରର ବିକାଶ ପ୍ରକ୍ରିୟା, ଯାହାକୁ କାହାର ଷଡ଼ଯନ୍ତ୍ର ରୋକିପାରିବ ନାହିଁ। ତେବେ ପ୍ରଶ୍ନ, ଏ ଅପଚେଷ୍ଟା କରୁଛି କିଏ? କଟକ ବିକାଶର ବାଧକ ସାଜୁଛି କିଏ? ଅପ୍ରସଙ୍ଗକୁ ପ୍ରସଙ୍ଗ କରି କଟକ ମହାନଗର ନିଗମର ହାତଗଣତି କଂଗ୍ରେସ ଓ ବିଜେପି କର୍ପୋରେଟର ବିଗତ 4-5 ଦିନ ଧରି ଚଳାଇଥିବା ଆନ୍ଦୋଳନରୁ ଏହା ହିଁ ସ୍ପଷ୍ଟ ହେଉଛି ଯେ ଯେନ ତେନ ଉପାୟରେ କାମକୁ ଠପ୍ କରିବାକୁ ଅପଚେଷ୍ଟା କରାଯାଉଛି। ଏହା ନିନ୍ଦନୀୟ ବୋଲି କହିଛନ୍ତି ସିଏମ୍ସିର କିଛି ବରିଷ୍ଠ କର୍ପୋରେଟର। ଯଦି କର୍ପୋରେଟରମାନଙ୍କ ପାଖରେ କୌଣସି ଦୁର୍ନୀତିର ତଥ୍ୟ ପ୍ରମାଣ ରହିଛି, ସେମାନେ ଉପଯୁକ୍ତ ଫୋରମରେ ଉପସ୍ଥାପନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି।
ଏଇଟା ସବୁଠୁ ଦୁଃଖର ଜିନିଷ ଏବଂ ନିନ୍ଦା ମଧ୍ୟ ମୁଁ କରୁଛି ଯେ ଆମର ଫୋରମ୍ ଥିଲାବେଳେ ଆମେ ଏଇ ଟାଇପ୍ର ଧାରଣା ଦେବାଟା ଉଚିତ ନଥିଲା। ଆମର ଫୋରମ୍ ଅଛି, ଆମର କାଉନସିଲ୍ ଅଛି, କାଉନସିଲ୍ରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ମଧ୍ୟ କରିପାରିବା ଯାହା ବି ସମସ୍ୟା ଅଛି।
କିନ୍ତୁ ଇଣ୍ଟେନସନ କ'ଣ ରହୁଛି ଦେଖୁଛନ୍ତି ଆପଣ ଏମାନଙ୍କର?
ନା, ଏମାନଙ୍କର ଇଣ୍ଟେନସନ୍ ହେଉଛି ଯେ ଏମାନେ ବିଭିନ୍ନ ଆଳ ଦେଖେଇକି ଏ ଭଣ୍ଡୁର କରୁଛନ୍ତି ଆମର ଇଏକୁ, ବିକାଶମୂଳକ କାର୍ଯ୍ୟକୁ।
ସେ ତାଙ୍କର ଇଣ୍ଟେନସନାଲି ହାଉସ୍କୁ ଷ୍ଟେଲ୍ କରୁଛନ୍ତି ଯେ ଡେଭଲପମେଣ୍ଟ ୱାର୍କଟାକୁ ଷ୍ଟେଲ୍ କରିବା ପାଇଁ। କିନ୍ତୁ କଟକର ଡେଭଲପମେଣ୍ଟ ପାଇଁ ଲୋକ ବି ଦେଖୁଛନ୍ତି ଯେ କୌଣସି ମତେ କେହି ଚାହିଁଲେ ବି କରିପାରିବେ ନାହିଁ। କଟକରେ ଥରେ ଜିତିଲା ପରେ ଦଳ ମତ ଆମର କିଛି ନାହିଁ ଭାଇ, ସବୁ ଭାଇଚାରା ସହର। ଡେଭଲପମେଣ୍ଟ ପାଇଁ ଯାହା ଅଛି କାମ କରନ୍ତୁ ଏବଂ ଆପଣଙ୍କର ଯାହା ଅବଜେକ୍ସନ୍ ଅଛି ତାକୁ ଦିଅନ୍ତୁ, ଆମେ ତାକୁ ପ୍ରପର ଫର୍ମ ଦିଅନ୍ତୁ, ଆମେ ତାକୁ ହଁ।
ସେପଟେ ଧାରଣାରତ କର୍ପୋରେଟରଙ୍କ ସହିତ ଆଜି ମେୟର, କମିଶନର, ଡେପୁଟି ମେୟର ଓ କିଛି ବରିଷ୍ଠ କର୍ପୋରେଟରଙ୍କ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟମନ୍ତ୍ରୀ କଟକ ସହରର ସର୍ବାଙ୍ଗୀନ ବିକାଶ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ପ୍ରଦାନ କରୁଛନ୍ତି। ଏହି ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେବ ସେ ନେଇ ପଦକ୍ଷେପ ନେବା ହେଉଛି ସମସ୍ତ ନିର୍ବାଚିତ ପ୍ରତିନିଧିମାନଙ୍କ ଦାୟିତ୍ୱ। ଯଦି କୌଣସି କ୍ଷେତ୍ରରେ କିଛି ବୁଝାମଣାର ଅଭାବ ସାମ୍ନାକୁ ଆସୁଛି, ଏହାକୁ ଆଲୋଚନା ଭିତ୍ତିରେ ସମାଧାନ କରିବା। କିନ୍ତୁ କୌଣସି ନକାରାତ୍ମକ ଆଚରଣ ବା ଏପରି ଆନ୍ଦୋଳନ ରାଜନୀତି ସମାଧାନର ବାଟ ନୁହେଁ ବୋଲି କହିଛନ୍ତି ମେୟର।
ଆହ୍ୱାନ କରିବୁ, କଟକର ଡେଭଲପମେଣ୍ଟରେ ମିଳିମିଶି କାମ କରିବା, ଆଗକୁ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କେଉଁଠି ଗୋଟେ ଜାଗାରେ ପ୍ରତିବନ୍ଧକ ତିଆରି ନ ହେଉ। ଯିଏ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତଙ୍କ ସହଯୋଗିତାରେ କଟକ ଆଗଉଛି। କଟକର ବୁଦ୍ଧିଜୀବୀ, କଟକବାସୀ ବଡ଼ ସହଯୋଗର ହାତ ବଢ଼ିଛନ୍ତି ବୋଲି ଆମେ ବାଦାମବାଡ଼ି ବସଷ୍ଟାଣ୍ଡକୁ ଦେଢ଼ ବର୍ଷ କରିପାରିଲୁ, ନହେଲେ କରିପାରିନଥାନ୍ତୁ। ମୁଁ ନିବେଦନ କରୁଛି ସବୁ କର୍ପୋରେଟ ଭାଇମାନଙ୍କୁ, କେବେ ବି ରାଜନୈତିକ ଆଭିମୁଖ୍ୟ କେହି ରଖନ୍ତୁ ନାହିଁ। ମିଳିତ ଭାବରେ ଭୁଲ ବୁଝାମଣାକୁ ଆଲୋଚନା ମାଧ୍ୟମରେ ସମାଧାନ କରି ଆମେ ଆଗକୁ ଯିବା।
ଆନ୍ଦୋଳନ ପାଇଁ ସିଏମ୍ସି କାର୍ଯ୍ୟ ବିଶେଷ ପ୍ରଭାବିତ ହୋଇଥିବା ବେଳେ ଆନ୍ଦୋଳନ ରାଜନୀତି ମାଧ୍ୟମରେ କଟକର ବିକାଶ ପ୍ରକ୍ରିୟାରେ ବାଧକ ସାଜିଲେ ସହରବାସୀ କ୍ଷମା ଦେବେ ନାହିଁ କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।